ତେବେ ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା, ଭଞ୍ଜନଗର ଏସଡିପିଓ ଆମ ସହିତ ରହିଛନ୍ତି ଶୁଭ୍ରାଂଶୁ ମିଶ୍ର, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ସମୟରେ ଏଇ ଯେଉଁ ଦୁର୍ଘଟଣା ଘଟିଗଲା, କ'ଣ ବ୍ୟବସ୍ଥା କରାଯାଉଛି? ଯେହେତୁ ରାତିରେ ଘଟିଛି, ଉଦ୍ଧାର କରାଯାଇଛି ସମସ୍ତ ଯାତ୍ରୀଙ୍କୁ, ଯାହା ବର୍ତ୍ତମାନ ସମୟରେ ସୁରକ୍ଷିତ ଭାବରେ ଏମାନଙ୍କୁ ଉଦ୍ଧାର କରାଯାଇଛି, ତ ପ୍ରାଥମିକ ଭାବରେ ଏମାନଙ୍କ ପାଇଁ କ'ଣ ବ୍ୟବସ୍ଥା ବର୍ତ୍ତମାନ ସମୟରେ କରାଯାଇଛି? ଯିଏ ଗୁରୁତର ହୋଇଛନ୍ତି ତାଙ୍କ ସ୍ୱାସ୍ଥ୍ୟ ପ୍ରତି କେତେ ଗୁରୁତ୍ୱ ଦିଆଯାଉଛି?
ଆମେ ସୋସିଆଲ ଡିଷ୍ଟାନ୍ସିଂକୁ ଲକ୍ଷ୍ୟ ରଖି ଆମେ ଇଞ୍ଜୋର୍ଡ ଯିଏ ଅଛନ୍ତି ତାଙ୍କୁ ଉଦ୍ଧାର କରି ବର୍ତ୍ତମାନ ଭଞ୍ଜନଗର ମେଡିକାଲକୁ ପଠେଇଛୁ ତାଙ୍କର ଚିକିତ୍ସା ପାଇଁ। ଏବଂ ଘଟଣାସ୍ଥଳରେ ଜି ଉଦୟଗିରି ପୋଲିସ ଏବଂ ଆମର ଗଞ୍ଜାମ ପୋଲିସ ଉଭୟ ପକ୍ଷ ଉପସ୍ଥିତ ଅଛନ୍ତି ଏବଂ ପୁରା ଯତ୍ନର ସହିତ ଆମେ ଚେଷ୍ଟା କରୁଛୁ ଯେଉଁମାନେ ଅଛନ୍ତି ଯାତ୍ରୀ ତାଙ୍କୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରି ତାଙ୍କୁ କିପରି ତାଙ୍କୁ ସୁରକ୍ଷିତ ଭାବରେ ଗଞ୍ଜାମକୁ ଆମେ ପଠେଇବୁ, ସେଇ ବ୍ୟବସ୍ଥା ଜାରି ରହିଛି।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଯେଉଁ କଥା ଆପଣ କହିଲେ ଯେ ଆପଣ ସୋସିଆଲ ଡିଷ୍ଟାନ୍ସିଂ, ସାମାଜିକ ଦୂରତା ପ୍ରତି ବର୍ତ୍ତମାନ ସମୟରେ ସଚେତନ ଅଛନ୍ତି, ଗୁରୁତ୍ୱ ଦେଉଛନ୍ତି। ଯେହେତୁ ଏମାନେ ଗୁଜରାଟରୁ ଫେରୁଥିଲେ, ସୁରତରୁ ଫେରୁଥିଲେ, ଗୋଟେ ସଂକ୍ରମିତ ଅଞ୍ଚଳରୁ ସେମାନେ ଫେରୁଛନ୍ତି, ତ କ୍ୱାରେଣ୍ଟିନ୍ର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ବର୍ତ୍ତମାନ ସମୟରେ ଯେଉଁମାନେ ଆହତ ରହିଛନ୍ତି ତାଙ୍କର କେମିତି ଚିକିତ୍ସା କରାଯିବ ଏବଂ ଏହାପରେ ସେମାନଙ୍କୁ କେଉଁଠି ନେଇକି ରଖାଯିବ, ସ୍ଥାନାନ୍ତର କରାଯିବ, ସେ ନେଇ କ'ଣ ବ୍ୟବସ୍ଥା କରାଯାଇଛି?
ଆହତ ବ୍ୟକ୍ତିଙ୍କୁ ଆମେ ଆମ୍ବୁଲାନ୍ସ ଯୋଗେ ପଠେଇଛୁ ଭଞ୍ଜନଗର ମେଡିକାଲକୁ। ସେଠାରେ ତାଙ୍କର ଉପଯୁକ୍ତ ସୋସିଆଲ ଡିଷ୍ଟାନ୍ସିଂକୁ ମେଣ୍ଟେନ କରି ତାଙ୍କ ପାଇଁ ସ୍ପେଶାଲ ବ୍ୟବସ୍ଥା କରାଯାଇଛି, ଯେମିତି ସେ ତାଙ୍କ ଏରିଆକୁ କେହି ଆସିବେ ନାହିଁ। ଏବଂ ଘଟଣାସ୍ଥଳରେ ମଧ୍ୟ ସଫିସିଏଣ୍ଟ ପୁଲିସ ମୁତୟନ ଅଛନ୍ତି। ସୋସିଆଲ ଡିଷ୍ଟାନ୍ସିଂକୁ ପୁରା ମେଣ୍ଟେନ କରାଯାଇଛି। ଯେଉଁ ଯାତ୍ରୀମାନେ ଅଛନ୍ତି ବର୍ତ୍ତମାନ ତାଙ୍କୁ ମଧ୍ୟ ଆମେ ସେଇ ଉପାୟରେ ତାଙ୍କୁ ସ୍ପେଶାଲ ବସ୍ କରି ବର୍ତ୍ତମାନ ଗଞ୍ଜାମକୁ ସିଫ୍ଟ କରିବୁ।
ଆଜ୍ଞା, ଗୁରୁତର କେତେ ଜଣ ରହିଛନ୍ତି ବର୍ତ୍ତମାନ ସମୟରେ? ଯାହା ପ୍ରାଥମିକ ଭାବରେ ଆମ ପାଖକୁ ସୂଚନା ଆସୁଥିଲା ଜଣେ ମୃତ, ଜଣେ ଗୁରୁତର। ତେବେ ବର୍ତ୍ତମାନ ସମୟରେ ସ୍ଥିତି ଆପଣ କେମିତି ଦେଖୁଛନ୍ତି? ଗୁରୁତର କେତେ ଜଣ ରହିଛନ୍ତି?
ନା, ଜଣେ ମାତ୍ର ଗୁରୁତର ଅଛନ୍ତି, ଜଣେ ମାତ୍ର ଗୁରୁତର ଅଛନ୍ତି। ଆଉ ସେ ତାଙ୍କୁ ଉଦ୍ଧାର କରିକି ଆମେ ମେଡିକାଲକୁ ଅଲରେଡି ପଠେଇ ଦେଇଛୁ। ଆଉ କେହି ସେମିତି ଗୁରୁତର ନାହାନ୍ତି କିମ୍ବା ସେମିତି ସାମାନ୍ୟ ଇଞ୍ଜୁରି ମଧ୍ୟ କାହାର ନାହାନ୍ତି।
ଆଚ୍ଛା, ତ ଜଣଙ୍କର ବର୍ତ୍ତମାନ ସମୟରେ ମୃତ୍ୟୁ ହୋଇଛି?
ଜଣଙ୍କର।
ଆଜ୍ଞା, ତ ଜଣଙ୍କର ମୃତ୍ୟୁ ଘଟିଛି, ଯାହା ବର୍ତ୍ତମାନ ସମୟରେ ଆପଣ ମଧ୍ୟ ସୂଚନା ଦେଉଥିଲେ। ତେବେ ତାଙ୍କ ସମ୍ପର୍କରେ କିଛି ସୂଚନା ଆସିପାରୁଛି କି? ଯାହା ପ୍ରାଥମିକ ଭାବରେ ଆମ ପାଖରେ ତଥ୍ୟ ଆସୁଛି ବୁଗୁଡ଼ା ଅଞ୍ଚଳରେ ବୋଲି, କିନ୍ତୁ ବିସ୍ତୃତ ତାଙ୍କ ନାଁ ବା କିଛି ଡିଟେଲ୍ସ ତାଙ୍କର ମିଳିପାରୁଛି କି ବର୍ତ୍ତମାନ ସମୟରେ, ଶ୍ରୀଯୁକ୍ତ ମିଶ୍ର?
ନାଇଁ, ଆମେ ତାଙ୍କର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିବା ପାଇଁ ଚେଷ୍ଟା କରୁଛୁ। ଡିଟେଲ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ଏପର୍ଯ୍ୟନ୍ତ ହେଇପାରିନି। ଆଉ ଚେଷ୍ଟା ଚାଲିଛି, ଜାରି ରହିଛି ତାଙ୍କ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ।
ଆଜ୍ଞା, 70 ଜଣ ଯାତ୍ରୀ ଏହି ବସ୍ରେ ଥିଲେ ଯାହା ସୂଚନା ଆସୁଛି ବର୍ତ୍ତମାନ ସମୟରେ। ଯେଉଁ ବାକି ଯେଉଁମାନେ ଆହତ ହୋଇନାହାନ୍ତି, ସୁସ୍ଥ ଅଛନ୍ତି, ସୁରକ୍ଷିତ ଭାବରେ ସେମାନଙ୍କୁ ଉଦ୍ଧାର କରାଯାଇଛି, ସେମାନଙ୍କୁ ବର୍ତ୍ତମାନ ସମୟରେ କେଉଁଠିକୁ ସ୍ଥାନାନ୍ତର କରାଯିବ, କେମିତି ତାଙ୍କୁ ଥଇଥାନ ରଖାଯିବ? କାରଣ ଯାହା ସୂଚନା ରହିଥିଲା କ୍ୱାରେଣ୍ଟିନ୍ ସେଣ୍ଟର ରହିଛି ବୋଲି, ଯାହା କ୍ୱାରେଣ୍ଟିନ୍ ସେଣ୍ଟର ଏମାନଙ୍କ ପାଇଁ ବ୍ୟବସ୍ଥା ରହିଛି ବୋଲି ଯାହା ତଥ୍ୟ ଆସୁଛି।
ହଁ, ତାଙ୍କ ପାଇଁ କ୍ୱାରେଣ୍ଟିନ୍ ସେଣ୍ଟରର ବ୍ୟବସ୍ଥା ହେଇଛି। ତାଙ୍କର ଯୋଉ ଜାଗାକୁ ବ୍ୟବସ୍ଥା ହେଇଛି ସେ ଜାଗାକୁ ଆମେ ଗାଡି ଆରେଞ୍ଜ କରୁଛୁ, ବସ୍ ଆରେଞ୍ଜ କରୁଛୁ। ସୋସିଆଲ ଡିଷ୍ଟାନ୍ସିଂ ପ୍ରିନ୍ସିପଲକୁ ମେଣ୍ଟେନ କରିକି ସୁରକ୍ଷିତ ଭାବରେ ତାଙ୍କୁ ଆମେ ସେଠାକୁ ପହଞ୍ଚାଇବା ପାଇଁ ଉଦ୍ୟମ ଜାରି ରଖିଛୁ।
ଆଜ୍ଞା, କି ଛୋଟ ପିଲା ରହିଥିଲେ କି ଶ୍ରୀଯୁକ୍ତ ମିଶ୍ର? ଛୋଟ ପିଲା ବା କିଛି କେତେ ମହିଳା, କିଛି ସେ ନେଇ ସୂଚନା ଜାଣିବାକୁ ଚାହିଁବୁ ଆମେ ଯେ ଛୋଟ ପିଲା କିଏ ଥିଲେ କି ଏଇ ବସ୍ରେ?
ଆମେ ଡିଟେଲ ସେଟା ଦେଖୁଛୁ, ଏପର୍ଯ୍ୟନ୍ତ ଆମେ ଆସର୍ଟେନ୍ କରିପାରିନୁ। ଜଷ୍ଟ ଆସି ପହଞ୍ଚିଲୁ ସ୍ପଟରେ, ଦେଖୁଛୁ କିଏ କେତେ ଛୋଟ ପିଲା ଅଛନ୍ତି, ଲେଡିଜ କିଏ ଅଛନ୍ତି ନ ଅଛନ୍ତି, ଆମେ ସେଟା ଭେରିଫାଇ କରୁଛୁ।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଯାହା କିଛି ସମୟ ପୂର୍ବରୁ ମଧ୍ୟ ତଥ୍ୟ ବା ସୂଚନା ଆସୁଥିଲା ଯେ ଜଣେ ବସ୍ ତଳେ ଚାପି ହୋଇ ରହିଛନ୍ତି ବୋଲି, ତ ସେମିତି କିଛି ଆଶଙ୍କା ବର୍ତ୍ତମାନ ସମୟରେ ରହିଛି କି ନା ସମସ୍ତେ ସୁରକ୍ଷିତ ଭାବରେ ଉଦ୍ଧାର ହେଇଛନ୍ତି?
ନା, ସମସ୍ତେ ସୁରକ୍ଷିତ ଭାବରେ ଉଦ୍ଧାର ହେଇଛନ୍ତି।
ଆଜ୍ଞା, ସମସ୍ତେ ସୁରକ୍ଷିତ ଭାବରେ ଉଦ୍ଧାର ହେଇଛନ୍ତି ବର୍ତ୍ତମାନ ସମୟରେ। ଏବଂ ଏମାନେ କେଉଁ କେଉଁ ଅଞ୍ଚଳକୁ, ମାନେ କେଉଁ କେଉଁ ଅଞ୍ଚଳର ଥିଲେ? ଯେହେତୁ ଯାହା ସୂଚନା ଆସୁଛି ଭଞ୍ଜନଗର, ଶେରଗଡ଼ ଏବଂ ବୁଗୁଡ଼ାର ବୋଲି।
ନା, ଡିଟେଲ ଆମେ ଏପର୍ଯ୍ୟନ୍ତ ଜାଣିପାରିନୁ, ତାକୁ ଆସର୍ଟେନ୍ କରୁଛୁ। ଆମେ ତ ଉଦ୍ଧାର କାର୍ଯ୍ୟରେ ବ୍ୟସ୍ତ ଅଛୁ, ଡିଟେଲଟା ଆସର୍ଟେନ୍ କରିନୁ, କରୁଛୁ।
ଆଜ୍ଞା, ତ ବିସ୍ତୃତ ଭାବରେ କି ସେମିତି କିଛି ଡିଟେଲ୍ସ ମିଳିପାରି ନାହିଁ ବର୍ତ୍ତମାନ ସମୟରେ ସମସ୍ତ ଯାତ୍ରୀଙ୍କ ସମ୍ପର୍କରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ଶୁଭ୍ରାଂଶୁ ମିଶ୍ର, ଭଞ୍ଜନଗର ଏସଡିପିଓ ଆମ ସହିତ ରହିଥିଲେ। ଆମେ ଆଲୋଚନା କରୁଥିଲେ ଯେ ସୁରତରୁ ଯେଉଁ ବସ୍ଟି ଫେରୁଥିଲା ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ବର୍ତ୍ତମାନ ସମୟରେ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି, କିନ୍ତୁ ଦୁଃଖର ବିଷୟ ହେଉଛି ଜଣଙ୍କର ଏଥିରେ ମୃତ୍ୟୁ ଘଟିଛି ଏବଂ ଜଣେ ଗୁରୁତରଙ୍କୁ ବର୍ତ୍ତମାନ ସମୟରେ ଚିକିତ୍ସା କରାଯାଉଛି ତାଙ୍କର। ତେବେ ଯାହା ଆମ ପ୍ରତିନିଧି ମଧ୍ୟ ଲଗାତାର ଆମକୁ ଏନେ ଅପଡେଟ୍ ଦେଉଥିଲେ, ତେବେ ଏସଡିପିଓଙ୍କ ସହିତ ଯାହା ଆଲୋଚନା କରୁଥିଲେ ଯେ ଆମେ ଜାଣିବାକୁ ଚେଷ୍ଟା କରୁଥିଲୁ ଏ ବସ୍ରେ କେତେ ମହିଳା, କେତେ ପୁରୁଷ ରହିଛନ୍ତି, ଛୋଟ ପିଲା କିଏ ଅଛନ୍ତି କି, ସେ ବାବଦରେ ମଧ୍ୟ ବର୍ତ୍ତମାନ ସମୟରେ ଅଧିକ ତଥ୍ୟ ସଂଗ୍ରହ କରୁଛନ୍ତି। କିନ୍ତୁ ଆଉ ଗୋଟେ ପଟେ ଯଦି ଆମେ ଦେଖିବା, ଯେଉଁମାନେ ଯିଏ ଗୁରୁତର ଜଣେ ହିଁ ଅଛନ୍ତି, ତାଙ୍କୁ ଚିକିତ୍ସା ପାଇଁ ବର୍ତ୍ତମାନ ହସ୍ପିଟାଲକୁ ନିଆଯାଇଛି, ଚିକିତ୍ସା ଆରମ୍ଭ ହୋଇଛି, ଆଉ ଜଣଙ୍କର ମୃତ୍ୟୁ ଘଟିଛି। ବାକି ଯେଉଁମାନେ ରହିଛନ୍ତି ସେମାନଙ୍କୁ କ୍ୱାରେଣ୍ଟିନ୍ ସେଣ୍ଟରକୁ ନିଆଯିବ। ତେବେ ଆଉ ଗୋଟିଏ ବସ୍ ଯୋଗେ ଏମାନଙ୍କୁ ଯେଉଁ କ୍ୱାରେଣ୍ଟିନ୍ ସେଣ୍ଟର ସେଠି ରହିଛି ସେଠାକୁ ନିଆଯିବ। ଏବଂ ସେଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଏସଡିପିଓ କହୁଥିଲେ, ଗୁରୁତ୍ୱ ଦିଆଯିବ ସାମାଜିକ ଦୂରତା ବା ସୋସିଆଲ ଡିଷ୍ଟାନ୍ସ ଉପରେ। ଯେଭଳି ଭାବରେ ଆଉ ଏକ ବସ୍ରେ ଏମାନଙ୍କୁ ସେ ସ୍ଥାନକୁ ନିଆଯିବ, କିନ୍ତୁ ସୋସିଆଲ ଡିଷ୍ଟାନ୍ସ ପ୍ରତି ବା ସାମାଜିକ ଦୂରତା ପ୍ରତି ଗୁରୁତ୍ୱ ଦିଆଯିବ। ଯେଉଁ ବର୍ତ୍ତମାନ ସମୟରେ ଦେଖନ୍ତୁ, ଯେଉଁ ଆପଣଙ୍କୁ କହୁଥିଲେ ଡ୍ରାଇଭିଂ ଲାଇସେନ୍ସ ବା ବସ୍ଟିର କାଗଜପତ୍ର କଥା ଯାହା କହୁଥିଲେ, ବର୍ତ୍ତମାନ ସମୟରେ ଦେଖନ୍ତୁ ଆପଣଙ୍କ ସାମ୍ନାରେ ଆମେ ରଖିଛୁ ଯେ ଶଙ୍କରିଆ ପ୍ରତାପ ଭାଇ ଯିଏ ବସ୍ଟିର ମାଲିକ, ଯାହା ଏହାକି ଯଦି ଦେଖିବା ତାହେଲେ ବିସ୍ତୃତ ତଥ୍ୟ ବର୍ତ୍ତମାନ ସମୟରେ ଆପଣଙ୍କ ନିକଟରେ ଏଇ ଗାଡ଼ିଟିର ବା ବସ୍ଟିର ତଥ୍ୟ ଆପଣଙ୍କ ସାମ୍ନାରେ ଆମେ ଦେଇଛୁ। ଶ୍ରୀ ପଟେଲ ଏ ବସ୍ଟିର ନାଁ, ଯାହାକି ସୁରତରୁ ପ୍ରବାସୀ ଓଡ଼ିଆଙ୍କୁ ନେଇକି ଓଡ଼ିଶା ଫେରୁଥିଲା। ଆଉ କିଛି ବାଟ ପାଖାପାଖି 20 କିଲୋମିଟର ଥିଲା, ଏମାନେ ପହଞ୍ଚିଥାନ୍ତେ କ୍ୱାରେଣ୍ଟିନ୍ ସେଣ୍ଟର, କିନ୍ତୁ ତା ପୂର୍ବରୁ ଘଟିଗଲା ଏ ଅଘଟଣ। ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର ହୋଇଛନ୍ତି। ତେବେ ବାକି ଯେଉଁ ଯାତ୍ରୀ ସେମାନେ ସୁରକ୍ଷିତ ଭାବରେ ସେମାନଙ୍କୁ ଉଦ୍ଧାର କରାଯାଇଛି। ଆଉ ଗୋଟିଏ ବସ୍ ଯୋଗେ ବର୍ତ୍ତମାନ ସମୟରେ ସେମାନଙ୍କୁ ଯାହା ସୂଚନା ରହିଛି ଯେ ସାମାଜିକ ଦୂରତାକୁ ଦୃଷ୍ଟିରେ ରଖାଯିବ, ଗୁରୁତ୍ୱ ଦିଆଯିବ, ସେମାନଙ୍କୁ ଆଉ ଏକ ବସ୍ରେ କ୍ୱାରେଣ୍ଟିନ୍ ସେଣ୍ଟରକୁ ପଠାଯିବ। ତେବେ କିଛି ସମୟ ପୂର୍ବରୁ ଡକ୍ଟରଙ୍କ ସହିତ ବି ଆଲୋଚନା କରୁଥିଲେ, ତାଙ୍କର ସୂଚନା ରହିଥିଲା ଯେ ଯେଉଁ ଗୁରୁତର ରହିଛନ୍ତି ତାଙ୍କର ଚିକିତ୍ସା ଆରମ୍ଭ ହୋଇଗଲାଣି।